ଆଜି ମହିଳା ଟି-20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ସେମିଫାଇନାଲ ଟକ୍କର ହେବ। ଗ୍ରୁପ୍ 1 ବିଜେତା ଅଷ୍ଟ୍ରେଲିଆକୁ ଭେଟିବ ଗ୍ରୁପ୍ ବି ଉପବିଜେତା ଭାରତ। ଏହି ମ୍ୟାଚ୍ ଜିତି ଅଷ୍ଟମ ସଂସ୍କରଣରେ ସପ୍ତମ ଥର ଫାଇନାଲ ଖେଳିବା ପାଇଁ ଅଷ୍ଟ୍ରେଲିଆ ଫେଭରିଟ୍ ରହିଛି। ଲିଗ୍ ପର୍ଯ୍ୟାୟରେ ଚାରିଟି ଯାକ ମ୍ୟାଚ୍ ଜିତି ଅଷ୍ଟ୍ରେଲିଆ ଗ୍ରୁପ୍ ଶୀର୍ଷରେ ରହିଥିଲା। ଅନ୍ୟପକ୍ଷରେ ଭାରତ ତାର ତିନିଟି ଗ୍ରୁପ୍ ମ୍ୟାଚ୍କୁ ସହଜରେ ଜିତିଥିଲା। ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଗ୍ରୁପ୍ ପର୍ଯ୍ୟାୟରେ 4ରୁ 3ଟି ମ୍ୟାଚ୍ ଜିତି ସେମିଫାଇନାଲରେ ପହଞ୍ଚିଛି। କେବଳ ଗ୍ରୁପ୍ ବିଜେତା ଇଂଲଣ୍ଡଠାରୁ ଅଳ୍ପକେ ହାରିଯାଇଥିଲା। ଉଭୟ ଦଳଙ୍କ ମଧ୍ୟରେ 30ଟି ଟି-20 ମ୍ୟାଚ୍ ଖେଳାଯାଇଥିବା ବେଳେ ଅଷ୍ଟ୍ରେଲିଆ 22ଟି ଏବଂ ଭାରତ 6ଟି ଜିତିଛି।